ପ୍ରତିରୋଧ କ୍ଷମତା ଦୁର୍ବଳ ହୋଇପଡ଼େ, ଯାହାଫଳରେ ସାଧାରଣ ଜୀବାଣୁ ଓ ରୋଗବାହକ ରୋଗମାନେ ଯେକୌଣସି ସମୟରେ ଶରୀରକୁ ଆକ୍ରମଣ କରିପାରେ। ଏଡସ ସଂକ୍ରମଣର ମୂଳ କାରଣଗୁଡ଼ିକ। ଏଡସ ହୋଇଥିବାର ପ୍ରମୁଖ କାରଣ ହେଉଛି HIV virus. ଏହି ଭାଇରସ ଏକ ଲୋକଠାରୁ ଅନ୍ୟ ଲୋକକୁ ତଳ ବିଭିନ୍ନ ଉପାୟରେ ସଂକ୍ରମିତ କରିପାରେ। 1. ରକ୍ତ ଦ୍ୱାରା, ଅସୁରକ୍ଷିତ ରକ୍ତ ସଞ୍ଚାର କିମ୍ବା ତ୍ରୁଟିପୂର୍ଣ୍ଣ ହେବାରେ। 2. ଅସୁରକ୍ଷିତ ଜନସମ୍ପର୍କ, ଯେତେବେଳେ ସୁରକ୍ଷା ବାହିନୀ ଉପଯୋଗ ନହେଇ ଜନସମ୍ପର୍କ ସମ୍ପନ୍ନ ହୁଏ। 3. ସଂକ୍ରମିତ ସୁଇ କିମ୍ବା ଆଉଜ କରା ସଞ୍ଚା ମାଧ୍ୟମରେ। 4. ଗର୍ଭାବସ୍ଥା, ପ୍ରସବ କିମ୍ବା ସ୍ତନ୍ୟପାନ ସମୟରେ ମାତାଠାରୁ ଶିଶୁକୁ। ଏଡସର ଲକ୍ଷଣଗୁଡ଼ିକ। ପ୍ରଥମ ଅବସ୍ଥାରେ HIV ଭାଇରସର ସଂକ୍ରମଣର କୌଣସି ସ୍ପଷ୍ଟ ଲକ୍ଷଣ ଦେଖାଯାଏ ନାହିଁ। କିଛି ମାସ କିମ୍ବା ବର୍ଷ ପରେ ଲକ୍ଷଣଗୁଡ଼ିକ ପ୍ରକାଶ ପାଉଥାଏ, ଯେପରିକି 1. ମଧ୍ୟମ ହାରର ଜ୍ୱର। 2. ଗାଲ ବା କାନ ଫୁଲିବା। 3. ଆକସ୍ମିକ ଓଜନ କମିବା। 4. ଗୁଳୁଗୁଳା ସ୍ର। 5. ପ୍ରତିରୋଧ କ୍ଷମତା ହ୍ରାସ ପାଇ ଘୁଣ୍ଠା ଏବଂ ସାଧାରଣ ରୋଗ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥିବା। ଏଡସର ପ୍ରତିରୋଧ ଓ ଉପଚାର। ଏଡସର କୌଣସି ନିଶ୍ଚିତ ଔଷଧ କିମ୍ବା ମାନ୍ୟ ଚିକିତ୍ସା ନାହିଁ, କିନ୍ତୁ ଏହାକୁ ଏଡ଼ାଇବା ପାଇଁ କିଛି ପଦକ୍ଷେପ ନିଆଯାଇପାରେ। 1. ଜନସମ୍ପର୍କରେ ସୁରକ୍ଷା ବାହିନୀ ଉପଯୋଗ କରିବା। 2. ସଫା ସୁଇ ଓ ଆଉଜ କରା ସାଧନ ବ୍ୟବହାର। 3. ସଂକ୍ରମିତ ରକ୍ତ ସଞ୍ଚାରକୁ ଏଡ଼ାଇବା। 4. ସାଧାରଣ ଜନସଚେତନତା ସୃଷ୍ଟି। ସମାପ୍ତି। ଏଡସ ରୋଗ ଦୁର୍ବଳ ପ୍ରତିରୋଧ କ୍ଷମତାରୁ ଦେହକୁ ସମସ୍ତ ରୋଗକୁ ଆକର୍ଷଣ କରେ। ଏହି ପ୍ରତିରୋଧ ଓ ସଚେତନତା ଯୋଗାଇବା ପାଇଁ ସମାଜର ସମସ୍ତଙ୍କ
ଆପଣଙ୍କ ପରିଚୟ ମ୍ୟାଡ଼ାମ?
Myself Sania sir, GNM first year, Gitanjali School and Nursing College.
ଏ ଯେଉଁ ବିଶ୍ୱ HIV ଦିବସ କେବେ ପାଳନ କରାଯାଏ ମ୍ୟାଡ଼ାମ?
ଡିସେମ୍ବର 1 ତାରିଖ ଏହି ବିଶ୍ୱ ଦିବସଟି ପାଳନ କରାଯାଏ।
ଆଜି ବହୁ ସଂଖ୍ୟକ ରାଲି ଲାଗିଛି ଗୀତାଞ୍ଜଳି ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂରେ, ଏହାର ତାତ୍ପର୍ଯ୍ୟଟା କ'ଣ?
ଆମେ ଏଡ୍ସଠୁ ଲୋକମାନଙ୍କୁ କେମିତି ଦୂରେଇ ଦେବା, ଏଡ୍ସ ହେଉଛି ଲୋକମାନଙ୍କୁ ତାର କେମିତି ନିରାକରଣ କରିବା, ସେଇଟା ଆମେ ଲୋକମାନଙ୍କୁ ବୁଝାଇବା ପାଇଁ ଏଇ ରାଲିଟି କରିବାକୁ ଚାହୁଁଛୁ।
ଏଇ ଏଡ୍ସଟି କ'ଣ ପାଇଁ ବ୍ୟାପେ ଓ କିପରି ବ୍ୟାପେ?
ଏଇ ଏଡ୍ସଟି ମୁଖ୍ୟତଃ ତିନୋଟି ଦ୍ୱାରା ବ୍ୟାପେ। ପ୍ରଥମ ହେଲା ରକ୍ତ, ସେକେଣ୍ଡ ହେଲା ମଣିଷର ଝାଳ, ଏଇଟା ହେଲା ଥାର୍ଡ଼ ହେଲା ମଣିଷ ହେଲା ଯେଉଁ ଯୌନ କ୍ରିୟା କରୁଛି କି ସେକ୍ସୁଆଲ କଣ୍ଟାକ୍ଟରେ ଆସୁଛି, ସେଥିପାଇଁ ଏଇଟା ବ୍ୟାପୁଛି। ଏଇଟା ମଣିଷର କଣ୍ଟାକ୍ଟ ହେଲେ ଏଇଟା ବ୍ୟାପେ।
ଆପଣ ଭଦ୍ରକବାସୀକୁ ଆପଣ କ'ଣ ପରାମର୍ଶ ଦେବେ?
ଆମେ ଭଦ୍ରକବାସୀଙ୍କୁ ପରାମର୍ଶ ଦେବାକୁ ଚାହୁଁଛୁ ଯେ ଏଡ୍ସକୁ କେମିତି ଦୂରେଇବା ଆଉ କ'ଣ କ'ଣ କଲେ ଏଡ୍ସଠୁ ଆମେ ବଞ୍ଚିବା, ସେଇଟା ଆମେ ଜଣାଇବାକୁ ଚାହୁଁଛୁ।
ଯଦି ଜଣକୁ ଏଡ୍ସ ବ୍ୟାପି ଯାଇଥାଏ, ତାହେଲେ ସେ ସଜାଗ ରହିବା ପାଇଁ କ'ଣ ପଦକ୍ଷେପ ନେବ?
ଏଡ୍ସଠୁ ଦୂରେଇବାକୁ ହେଲେ ଫାଷ୍ଟ ହେଲେ ଯେଉଁମାନେ ଡକ୍ଟରଖାନାରେ ଗୋଟେ ପେସେଣ୍ଟ ଯେଉଁ ସିରିଞ୍ଜ, ବ୍ଲେଡ଼ ବ୍ୟବହାର କରୁଛନ୍ତି, ତାହା ଅନ୍ୟ ପେସେଣ୍ଟକୁ ନ ବ୍ୟବହାର କରିବା ଦରକାର। ଆଉ ଗୋଟିଏ ମଣିଷ ଆଉ ଏକରୁ ଏକାଧିକ ନାରୀ ସହିତ ସେକ୍ସୁଆଲ ଇଣ୍ଟରକୋର୍ସ ରହିବାକୁ ଚାହିଁଲେ ସିଏ କଣ୍ଡମ୍ ବ୍ୟବହାର କରିବା ଦରକାର। ଆଉ ହେଲା ଆମେ ଯେତେବେଳେ ବ୍ଲଡ଼ ନେଉଛୁ କାହାଠୁ ବି, ଆମେ HIV test କରିକି ବ୍ଲଡ଼ ନେବା।
ଧନ୍ୟବାଦ। ଧନ୍ୟବାଦ ଗୀତାଞ୍ଜଳି ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ। ବିଶ୍ୱ ଏଡ୍ସ ଦିବସ 1988 ମସିହା ଠାରୁ ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖରେ ଏହା ପାଳିତ ହୋଇ ଆସୁଛି। ଏଡ୍ସର ଭୟାବହତା ତଥା ଏହାର କାରଣ, ଲକ୍ଷଣ, ନିରାକରଣ ସମ୍ପର୍କରେ ପିଲାମାନେ ସଚେତନତା ସୃଷ୍ଟି କରିଛନ୍ତି। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାକୁ ମୁକ୍ତ କରିବା ଏଡ୍ସ। ଏହା ଏପରି ଏକ ମାରାତ୍ମକ ରୋଗ, ଯାହା ଏବେ ସୁଦ୍ଧା କୌଣସି ପ୍ରତିଷେଧକ ବ୍ୟବସ୍ଥା ହୋଇପାରିନାହିଁ। ଏକ ରିପୋର୍ଟ ଅନୁଯାୟୀ 2010 ଶେଷ ସୁଦ୍ଧା ସାରା ବିଶ୍ୱର ମୋଟ 34 ମିଲିୟନ ଆକ୍ରାନ୍ତ ସଂଖ୍ୟା କମ୍ କମ୍ ନୁହେଁ। ଅହମ୍ମଦାବାଦ, ସୁରାଟ, ମୁମ୍ବାଇ, ନୋଇଡା, ଚେନ୍ନାଇ, କୋଲକାତା, ପୁନେ, କର୍ଣ୍ଣାଟକ ପ୍ରଭୃତି ଆଠଟି ସ୍ଥାନରେ ମୋଟ 9 ଲକ୍ଷ 18,277 ଜଣ ଏଡ୍ସ ରୋଗୀ ଥିବାର ଚିହ୍ନଟ କରାଯାଇଛି।
ମିଡିଆକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ Rashmika Nayak, Gitanjali School and College of Nursing, ଭଦ୍ରକରୁ କହୁଛି।
ଆଜି ଏଇ ଯେଉଁ ଆନ୍ଦୋଳନ ଚାଲିଛି, ପିଲାମାନେ ଏତେ ସଂଖ୍ୟକ ଏକାଠି ହୋଇଛନ୍ତି, ଏହାର ତାତ୍ପର୍ଯ୍ୟଟା କ'ଣ ମ୍ୟାଡ଼ାମ୍?
ଆକ୍ଚୁଆଲି ଆମର ହେଉଛି ଡିସେମ୍ବର 1 ହେଉଛି ବିଶ୍ୱ ଏଡ୍ସ ଦିବସ। ସେଇ ସେଥିପାଇଁ ଆମେ ଏଇ ରାଲିଟା କରୁଛୁ। ତ ଆମେ ଚାହୁଁଛୁ କି ଆମ ଦେଶ ଯେମିତିକି ନ ରହୁ ଏଡ୍ସ ଭଳିଆ ଗୋଟେ ରୋଗ, ଯେମିତିକି ତାକୁ ରୋଗ ସମସ୍ତେ ଡରୁଛନ୍ତି, ତ ସେ ଜିନିଷ ନ ହଉ, ଆଗକୁ ଏ ରୋଗଟା ନ ହଉ, ସେ ଲୋକ ପାଇଁ ସଚେତନ ହେବେ, ଏ ବିଷୟରେ ଆମେ ପିଲାଙ୍କୁ ଏଇ ବାର୍ତ୍ତାବରଣ ଦେବା ପାଇଁ ରାଲିଟା କରୁଛୁ।
ଏଇ ଯେଉଁ ଏଡ୍ସ ରୋଗଟି ନ ହେବା ପାଇଁ ଆପଣ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ?
ପରାମର୍ଶ ଏଇଆ କି ଆମର ଯାହା ବି ଯେତେ ସବୁ ପ୍ରିଭେନ୍ସନ୍ ଅଛି, ଯେମିତିକି ଆମେ କାହା ସହିତ ଶାରୀରିକ ସମ୍ପର୍କ ନ ରଖିବା, ଯେଉଁ ଛୁଞ୍ଚି ବ୍ୟବହାର ହେଇଛି ତାକୁ ବ୍ୟବହାର ନ କରିବା ଆଉ ଜଣଙ୍କ ସହିତ ବାରମ୍ବାର ସେ ଜିନିଷ, ଏଇସବୁ ଉପରେ ତାଙ୍କୁ ପରାମର୍ଶ ଦେବା।